ଚଳନ୍ତା ଟ୍ରେନ୍ରେ ନିଆଁ। ବଲାଙ୍ଗିର ହରିଶଙ୍କର ଷ୍ଟେସନରେ ଏଭଳି ଏକ ଅଘଟଣ ଘଟିଛି। ବିଶାଖାପାଟଣା ଭଗତ କି କୋଠି ଟ୍ରେନ୍ ଇଞ୍ଜିନ୍ରେ ନିଆଁ ଲାଗିଛି। ହରିଶଙ୍କର ଷ୍ଟେସନ ପୂର୍ବରୁ ଟ୍ରେନ୍ ଅଟକା ରଖାଯାଇଥିଲା, ତେବେ ଲୋକଙ୍କୁ ଓହ୍ଲାଇ ଦିଆଯାଇଛି। ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ହଠାତ୍ ଏପରି ଅଗ୍ନିକାଣ୍ଡ ହୋଇଥିବାରୁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ବର୍ତ୍ତମାନ ସମୟରେ ଆପଣ ଫାଷ୍ଟ ଭିଜୁଆଲ ନ୍ୟୁଜ୍ 7ରେ ଦେଖୁଛନ୍ତି କିଭଳି ଭାବରେ ଚଳନ୍ତା ଟ୍ରେନ୍ରେ ନିଆଁ ଲାଗିଯାଇଛି। ଟ୍ରେନ୍ରେ ନିଆଁ ଲାଗିବା ମାତ୍ରେ ସେ ସ୍ଥାନରେ ଟ୍ରେନ୍କୁ ଅଟକା ଯାଇଥିଲା, ଲୋକଙ୍କୁ ଓହ୍ଲା ଯାଇଥିଲା, କିନ୍ତୁ ହଠାତ୍ ନିଆଁ ଲାଗିବାର କାରଣ ଯଦିଓ ସ୍ପଷ୍ଟ ହୋଇନାହିଁ, ଲୋକମାନେ ସେ ସ୍ଥାନରେ ଭୟଭୀତ ହୋଇଯାଇଥିଲେ। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, ନିଆଁ ଲାଗିବାର କାରଣ ସ୍ପଷ୍ଟ ହେଲାଣି କି?
ଟ୍ରେନରେ ନିଆଁ ଲାଗିଛି ଏବଂ ଏହାକୁ ନେଇକି ସେମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ ଯେ ନ୍ୟୁଜ୍ 7 ପ୍ରଥମ ଫାର୍ଷ୍ଟ ଭିଜୁଆଲ ଆମ ପାଖରେ ପହଞ୍ଚିଛି ଏବଂ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ନିଆଁର ପ୍ରକୋପ କେତେ ଜୋର ଥିଲା। ସାଙ୍ଗେ ସାଙ୍ଗେ ଯୋଉ ପ୍ୟାସେଞ୍ଜର ରହିଥିଲେ ସେମାନେ ଟ୍ରେନରେ ଓହ୍ଲେଇ ପଡିଥିଲେ। ଯେହେତୁ ଟ୍ରେନଟି ପାଖାପାଖି ହରିଶଙ୍କର ରୋଡ ନିକଟରେ ଲାଗିଥିଲା, ବଲାଙ୍ଗୀରରୁ ହରିଶଙ୍କରର ଡିଷ୍ଟାନ୍ସ ହେଉଛି 60ରୁ 70 କିଲୋମିଟର ହେବ। ତେବେ ଷ୍ଟେସନ ପାଖରେ ଯେହେତୁ ଟ୍ରେନଟି କ୍ରସ୍ କରୁଥିଲା, ସେହି ସମୟରେ ଯାତ୍ରୀମାନେ ଡେଇଁବାର ମଧ୍ୟ କିଛି ଦୃଶ୍ୟ କ୍ୟାପଚର ହେଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଅପଡେଟ୍ ଖବର ରହିଛି ଯେ ସଙ୍ଗେ ସଙ୍ଗେ ଯେହେତୁ ବିଶାଖାପାଟନମ ଏବଂ ଭଗତ କି କୋଠି ଟ୍ରେନଟିର ନାଁ ଏବଂ ଏହି ଟ୍ରେନଟିରେ ଦୁଇଟି ଇଞ୍ଜିନ ଲାଗିଥିଲା, ତେବେ ଗୋଟିଏ ଇଞ୍ଜିନରେ ହଠାତ୍ ନିଆଁ ଲାଗିଥିଲା। ତେବେ ଏନେଇକି ଆମେ ଯେତେବେଳେ ରେଲ କର୍ମଚାରୀଙ୍କୁ ପଚାରିଥିଲୁ, ତେବେ ଏନେଇକି କୌଣସି ସ୍ପଷ୍ଟ ସୂଚନା ଦେଇପାରିନଥିଲେ। ଯେହେତୁ ଟ୍ରେନରେ ହଠାତ୍ ନିଆଁ ଲାଗିଛି ଏବଂ ଟ୍ରେନକୁ ରଖିଦିଆଯାଇଛି ଏବଂ ଆଉ ଗୋଟେ ଇଞ୍ଜିନ ସାହାଯ୍ୟରେ ସେମାନେ ଟ୍ରେନକୁ ଅଲରେଡି ଷ୍ଟେସନରୁ ଛାଡିଥିବା ଯାହା ଆମ ପାଖରେ ଅପଡେଟ୍ ଖବର ଆସୁଛି। ତେବେ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ ଯେ ପ୍ରକୃତିରେ ନିଆଁ କେମିତି ଲାଗିଲା ଏବଂ ନିଆଁର ଲାଗିବାର କାରଣ କଣ।
ନିହାତି ଭାବରେ ଚିନ୍ମୟ, ଆମେ ମଧ୍ୟ ଦେଖିପାରୁଛୁ ଏବଂ ଧୂଆଁର ମାତ୍ରା ଏତେ ଅଧିକ ରହିଛି ଯେ ଏଥିରୁ ହିଁ ସ୍ପଷ୍ଟ ହେଉଛି ଯେ ନିଆଁ କେତେ ଭୟଙ୍କର ହେଇଥିବ। କିନ୍ତୁ ଏଭଳି କ୍ଷେତ୍ରରେ ଏ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ କ୍ଷୟକ୍ଷତି ବର୍ତ୍ତମାନ କ'ଣ ହେଇଛି, ସେ ନେଇ କିଛି ସୂଚନା ରହିଛି କି?
ନିଶ୍ଚୟ, ଯେହେତୁ ଆମ ମାନେ କିଛି ସ୍ଥାନୀୟ ଜନସାଧାରଣ ରହିଥିଲେ, ସେମାନେ ଆମକୁ ଫୋନ କରିଥିଲେ ଏବଂ ଭିଜୁଆଲ ମଧ୍ୟ ସେମାନେ ଦେଇଥିଲେ ଏବଂ ଏନେଇକି ଯେତେବେଳେ ଆମେ ତାଙ୍କର ମତାମତ ନେଇଥିଲୁ ଯେ ହଠାତ୍ ଟ୍ରେନରୁ ଧୂଆଁ ଆସୁଥିବାର ସେମାନେ ଦେଖିଥିଲେ ଏବଂ ଏନେଇକି ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ତେବେ ଯେତେବେଳେ ସେମାନେ ଗେଟ୍ ବାହାରକୁ ଦେଖୁଥିଲେ, ନିଆଁ ଲାଗୁଥିଲା ଏବଂ ଟ୍ରେନଟି ପୁରାପୁରି ଚଳନ୍ତା ଅବସ୍ଥାରେ ଥିଲା। କେତେକ ଯାତ୍ରୀ ଡରିକି ସେଠାର ଡିଆଁ ମାରିଥିବା ମଧ୍ୟ ଯାହା ଆମ ପାଖରେ ସୂଚନା ରହୁଛି। ତେବେ ଯେତେବେଳେ ଇଞ୍ଜିନରେ ନିଆଁ ଲାଗିଥିବା କଥା ଡ୍ରାଇଭର ଜାଣିବାକୁ ପାଇଲେ, ତେବେ ସଙ୍ଗେ ସଙ୍ଗେ ସେ ହରିଶଙ୍କର ଷ୍ଟେସନ ରୋଡରେ ଟ୍ରେନଟିକୁ ଅଟକାଇଥିଲେ ଏବଂ ସଙ୍ଗେ ସଙ୍ଗେ ଯୋଉ ଦମକଳ ବାହିନୀ ଏବଂ ବିଭିନ୍ନ ପ୍ରକାର ଯୋଉ କର୍ମଚାରୀ ଅଛନ୍ତି ସେମାନେ ହରିଶଙ୍କର ରୋଡରେ ପହଞ୍ଚିକି ନିଆଁକୁ ଲିଭେଇବାକୁ ଉଦ୍ୟମ କରିଥିଲେ ଏବଂ ସେଥିରେ ସଫଳ ମଧ୍ୟ ଥିଲେ। ତେବେ ବର୍ତ୍ତମାନ ଯାହା ଆମ ପାଖରେ ଅପଡେଟ୍ ଖବର ଆସୁଛି ଯେ ଟ୍ରେନଟିକୁ ଗୋଟିଏ ଅନ୍ୟ ଇଞ୍ଜିନ ସାହାଯ୍ୟରେ ଟ୍ରେନଟି ପୁଣି ଥରେ ତାର ଗତିପଥରେ ଆରମ୍ଭ କରିଛି ଏବଂ ସମସ୍ତ ଯୋଉ ଯାତ୍ରୀ ରହିଛନ୍ତି ଟ୍ରେନରେ ସେମାନେ ସମସ୍ତେ ସୁରକ୍ଷିତ ଥିବା ଯାହା ସୂଚନା ଆସୁଛି। ନଳିନୀ,
ନିହାତି ଭାବରେ ଚିନ୍ମୟ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ଯାତ୍ରୀମାନେ ବର୍ତ୍ତମାନ ସୁରକ୍ଷିତ ରହିଛନ୍ତି, କିନ୍ତୁ ନିଆଁ କିଭଳି ଭାବରେ ଲାଗିଲା ସିଏ ହେଉଛି ବଡ଼ ପ୍ରଶ୍ନ ଏବଂ ଚଳନ୍ତା ଟ୍ରେନ୍ରେ କିଭଳି ହଠାତ୍ ନିଆଁ ଲାଗିଗଲା ସିଏ ଏବଂ ଏ କଥା କିଭଳି ଭାବରେ ଜାଣିପାରିଲେ ନାହିଁ, କିନ୍ତୁ ତଦନ୍ତ ପରେ ଜଣାପଡ଼ିବ ଯେ ପ୍ରକୃତରେ ନିଆଁ ଲାଗିବାର କାରଣ କ'ଣ। କିନ୍ତୁ ଏ ସୂଚନା ଆସୁଛି କି ବା ଷ୍ଟେସନର କୌଣସି କର୍ମଚାରୀ ବା ଅଧିକାରୀଙ୍କ ପାଖରୁ ଏଭଳି କିଛି ସୂଚନା ସାମ୍ନାକୁ ଆସୁଛି କି ଯେ ଏ ଘଟଣାରେ କାହାର ସମ୍ପୃକ୍ତି ରହିଥାଇପାରେ, ସେଭଳି କିଛି ସନ୍ଦେହ କରାଯାଉଛି କି? କାରଣ ଚଳନ୍ତା ଟ୍ରେନ୍ରେ କିଭଳି ଭାବରେ ନିଆଁ ଲାଗିଲା ସେ ପ୍ରଶ୍ନ ଉଠିବା ସ୍ୱାଭାବିକ।
ନିଶ୍ଚୟ, ଯେତେବେଳେ ଆମେ ସମ୍ପର୍କରେ ଷ୍ଟେସନ ମାଷ୍ଟରଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ଏ ନେଇକି ପଚରା ଉଚରା କରୁଥିଲୁ, ତେବେ ଯେହେତୁ ଟ୍ରେନରେ କଣ ପାଇଁ ନିଆଁ ଲାଗିଛି ସେ ନେଇକି ଗୋଟିଏ ଟିମ୍ ଗଠନ କରାଯିବ ଏବଂ ସେଇ ଟିମ୍ ହିଁ ଏଇ ଘଟଣା ତଦନ୍ତ କରିବ। କିନ୍ତୁ ଯେହେତୁ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, ସର୍ଟ ସର୍କିଟ ଯୋଗୁଁ ଟ୍ରେନରେ ନିଆଁ ଲାଗିଛି ନା ଅନ୍ୟ କୌଣସି କାରଣରୁ ଟ୍ରେନରେ ନିଆଁ ଲାଗିଛି ସେ ନେଇକି କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଏନେଇକି ଏକ ଟିମ୍ ଗଠନ କରାଯିବ, ଟିମ୍ ଏ ନେଇକି ତଦନ୍ତ କରିବ। ତଦନ୍ତ ମିଳିବା ପରେ ହିଁ ପ୍ରକୃତରେ ଜଣାପଡିବ ଟ୍ରେନରେ କାହିଁକି ନିଆଁ ଲଗାଇଲା ନା ଅନ୍ୟ କୌଣସି ଦୁର୍ବୃତ୍ତ ଟ୍ରେନରେ ନିଆଁ ଲଗାଇଲେ।
ଚିନ୍ମୟ, ଯେଉଁ ବଗିରେ ନିଆଁ ଲାଗିଥିଲା ସେଇ ବଗିରେ କୌଣସି ଯାତ୍ରୀ ରହିଥିଲେ କି? ଯାତ୍ରୀମାନଙ୍କର କ୍ଷୟକ୍ଷତିର କିଛି ସୂଚନା?
ନିଶ୍ଚୟ, ମୁଁ ଏଠି ସୂଚନା ଦେବାକୁ ଚାହୁଁଛି, ପ୍ରକୃତରେ ଟ୍ରେନର ବଗିରେ ନିଆଁ ଲାଗିନଥିଲା, ଟ୍ରେନର ଇଞ୍ଜିନରେ ନିଆଁ ଲାଗିଛି। ଯେହେତୁ ବିଶାଖାପାଟନମ ଭଗତ କି କୋଠି ଦୁଇଟି ଇଞ୍ଜିନ ନେଇକି ବଗିକୁ ଟାଣିଥାଏ ଏବଂ ଯେହେତୁ ଗୋଟିଏ ଇଞ୍ଜିନରେ ନିଆଁ ଲାଗିଛି, ତେବେ ହରିଶଙ୍କର ଷ୍ଟେସନରେ ଟ୍ରେନଟିକୁ ଅଟକା ଯାଇଥିଲା ପ୍ରଥମେ ଏବଂ ଯୋଉ ଇଞ୍ଜିନରେ ନିଆଁ ଲାଗିଥିଲା ସେଇ ଇଞ୍ଜିନକୁ ଲିଭା ଯାଇଥିଲା ଏବଂ ତାକୁ ଚେଞ୍ଜ କରିକି କେବଳ ଗୋଟିଏ ଇଞ୍ଜିନ ସାହାଯ୍ୟରେ ପୁଣି ଟ୍ରେନକୁ ଆଗକୁ ନିଆଯାଇଛି।
ଓକେ
ପାଖାପାଖି ବଲାଙ୍ଗୀର ଷ୍ଟେସନ ପର୍ଯ୍ୟନ୍ତ ଆସିଲା ପରେ ହିଁ ଟ୍ରେନର ଇଞ୍ଜିନ ପୁଣି ଥରେ ଆଉ ଗୋଟେ ଇଞ୍ଜିନ ଆଟାଚ କରିବାର ଯାହା ସୂଚନା ରହିଛି। ନଳିନୀ।
ଓକେ ଚିନ୍ମୟ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ଏବଂ ଅଗ୍ନିକାଣ୍ଡର କାରଣ କ'ଣ ତା ମଧ୍ୟ ସ୍ପଷ୍ଟ ହେବ ତଦନ୍ତ ପରେ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ।